ସକାଳୁ ଦୁଇଟି କ୍ୟାମ୍ପକୁ ଯାଇକି ଆସିଲେ। ଇଏ ରକ୍ତ ପାଇଁ ଏକ ବିପ୍ଳବ ଆରମ୍ଭ ହେଇଯାଇଛି। ରକ୍ତ ପାଇଁ ଜୀବନ ଯାଉଛି, ତାକୁ ନ ଯିବା ପାଇଁ କଟକ ସହର ଯୁବକମାନେ କଣ କରୁଛନ୍ତି? ପ୍ରାୟ ଦେଖିବେ ଆପଣମାନେ, ମାନେ ବି ରକ୍ତଦାନ କରୁଛନ୍ତି। ଆମେ ମଧ୍ୟ ତାକୁ ଉତ୍ସାହିତ କରିବା, ଆୱାରନେସ୍ କ୍ରିଏଟ୍ କରିବା ଯେ ରକ୍ତ ଦେଲେ ନିଜ ସ୍ୱାସ୍ଥ୍ୟ ଠିକ୍ ହୁଏ ଏବଂ ତା ଦ୍ୱାରା ଜଣେ ଲୋକଙ୍କ ଜୀବନ ମଧ୍ୟ ବଞ୍ଚିପାରେ। ସମସ୍ତେ ଆଗ୍ରହ ସହ ଆସନ୍ତୁ, ରକ୍ତଦାନ କରନ୍ତୁ। ଆଜି ଆତ୍ମଦା କ୍ଲବ ଫାଉଣ୍ଡେସନ ତରଫରୁ ଯେଉଁ ଅନୁଷ୍ଠିତ ହେଉଛି, ତା ପାଇଁ ସମସ୍ତ ବନ୍ଧୁମାନେ ଧନ୍ୟବାଦ ଜଣାଉଛି। ଧନ୍ୟବାଦ ଜଣାଉଛି। ଅଞ୍ଚଳ ଯୁବକ ବନ୍ଧୁମାନଙ୍କୁ ଧନ୍ୟବାଦ ଜଣାଉଛି। ମାନେ ବହୁ ସଂଖ୍ୟାରେ ମହିଳା, ଯୁବକମାନେ ରକ୍ତଦାନ କରୁଛନ୍ତି। ଆଶା କରିବି ଆଗାମୀ ଦିନରେ ମଧ୍ୟ ସାରା କଟକ ସହରବାସୀ, ଓଡ଼ିଶାବାସୀ ଏଭଳି ଯୁବକମାନେ ଆଗକୁ ଆସନ୍ତୁ।
ଧନ୍ୟବାଦ।